ଝିଅଙ୍କୁ କାହିଁକି ଲୋକ ବିଶ୍ୱାସ କରନ୍ତି?
ଦେଖନ୍ତୁ, ସମାଜରେ ଯଦି ଆଜି ଗୋଟେ ଝିଅ ସହିତ କିଛି ଖରାପ, ମାନେ ସର୍ଭେ କହୁଛି, ଆପଣମାନେ ବି ଆନାଲିସିସ୍ କହୁଥିବେ ଯେ ଝିଅମାନେ ନିଜ ଲୋକଙ୍କ ଦ୍ୱାରା ବହୁତ ମିସୟୁଜ୍ ହେଇଯାଆନ୍ତି, ଯାହା ସର୍ଭେ କହୁଛି। କିନ୍ତୁ ସେଇ ଝିଅମାନଙ୍କୁ ଯଦି ଆପଣ ଅଲଗା ଜାଗାରେ ଯାଇ ପଚାରିବେ, ସେ କହିବେ, ମୁଁ ତ ବାର ବାର ମାଆକୁ କହୁଛି, ମାଆ ତ ବିଶ୍ୱାସ ହିଁ କରୁନି। ତେଣୁ ଯଦି ମାଆ ମାନେ ଟିକେ ସଚେତନ ହେଇଯିବେ, ଝିଅମାନଙ୍କ ଲାଇଫଟା ବହୁତ ସହଜ ହେଇଯିବ। ସେଇଟା ମୁଁ ଯେତେବେଳେ ସଚେତନତାକୁ ଆସେ କହେ, ଆଜି ବି ମନ୍ତ୍ରୀ ହିସାବରେ କହୁଛି, କାଲି ବି କେଉଁଠି ମହିଳାଙ୍କ ପାଖେ ପ୍ୟାରେଣ୍ଟସ୍ ହିସାବରେ ବସିଲେ ମୁଁ ସବୁବେଳେ କହେ ଯେ ପିଲାର ସବୁଠୁ ବଡ଼ ବଳ ହେଲା ତା ମା, ଆଉ ଝିଅ ପାଇଁ ତ ପୁରା ବଳ ହେଲା ତା ମା। ମା ଯଦି ତା ସାଥିରେ ଠିଆ ହେଇଛି, ଦୁନିଆ ସହିତ ସେ ଲଢ଼ିଲା ଭଳି ତାକତ ତାକୁ ଆସିଯିବ।
କିନ୍ତୁ ମା ସହଜରେ ଝିଅକୁ ବିଶ୍ୱାସ କରିନିଅନ୍ତି।
ସିଚୁଏସନ୍ ଏମିତି ବେଳେବେଳେ ହୁଏ, ସବୁ ମା ସେମିତି ନୁହନ୍ତି, କିନ୍ତୁ ସିଚୁଏସନ୍ ଏମିତି ହୁଏ, ମା ଛୁଆ କଥାକୁ ଏତେ ଦୂର ବିଶ୍ୱାସକୁ କରିପାରେନି, ଯେଉଁ କାରଣରୁ ଝିଅଟେ ସତ କହିବାକୁ ଘରେ ଡରିଯାଏ।
ଡରିଯାଏ। ଏମିତି କିଛି ଉଦାହରଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ତ ଭାଗ୍ୟବାନ କି ମୁଁ ଯେତେବେଳେ ଛୁଆ ଥିଲି, ମୋ ବାପାଙ୍କ ସହିତ ମୋର ବହୁତ କ୍ଲୋଜନେସ୍ ଥିଲା। ମୁଁ ମୋ ମାଆଙ୍କୁ ଆଜି ବି ଯେମିତି ଖୋଲା କଥା ଆପଣଙ୍କ ସହିତ ହେଇପାରୁଛି, ସେତେବେଳେ ମୁଁ ମୋ ମାଆଙ୍କ ସହିତ ବି ସେମିତି ଖୋଲା କଥା କଥା ହେଇପାରୁଥିଲି। ତେଣୁ ମୋତେ କିଛି ଅଡ଼୍ ଆସିଲେ ବି, ଆମେ ତିନି ଚାରି ଭଉଣୀ ଯେହେତୁ ଥିଲୁ, ତେଣୁ ଆମେ ବଡ଼ ସାନ ହେଇକି ଥାଉ। ମୁଁ ଯେଉଁ ସିଚୁଏସନ୍ରେ ଆସୁଥାଏ, ମୋର ବଡ଼ ଭଉଣୀ କେହି ସେ ସିଚୁଏସନ୍ରେ ଥାନ୍ତି। ତେଣୁ ଗାଁରେ ଲାଇଫଟା ସହଜ ଥିଲା। ଆଜିକାଲି ଯେଉଁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲାଣି, ଏଇ ଲାଇଫଟା ବହୁତ ଡିଫିକଲ୍ଟ।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ବାପା ମାଆଙ୍କ ସହିତ ଆପଣଙ୍କ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକ ଆଲୋଚନା କରିପାରନ୍ତି?
ସବୁ କରିପାରେ ମୁଁ।
ମନେ କରନ୍ତୁ, ଆଡୋଲସେନ୍ସ ପିରିୟଡ଼ରେ ଆପଣଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଆସୁଥିଲା, ଯେଉଁ ଚେଞ୍ଜେସ୍ ଆସୁଥିଲା?
ମୁଁ ମୋ ମାଆକୁ କହିପାରେ ସବୁ। ଆମେ ବଡ଼ ଭଉଣୀମାନଙ୍କ ସହିତ କଥା ହେଇଯାଉ। ବଡ଼ ଭଉଣୀମାନେ ବି ଆମମାନଙ୍କଠୁ 10-15 ବର୍ଷ ଲେଖାଁ ବଡ଼ ଥାନ୍ତି। ମୁଁ ତ ଭାବେ ଆଡୋଲସେଣ୍ଟ ପିରିୟଡ଼ରେ ଯେଉଁ କେୟାର, ଯେଉଁ ଫିଲିଙ୍ଗସ୍, ସେ ଇମୋସନକୁ ନେଇକରି ମହିଳାକୁ ଯେଉଁ, ଝିଅଟାକୁ ଯେଉଁ କେୟାର ଦରକାର, ସେଇଟା ବଡ଼ ଭଉଣୀମାନେ ବହୁତ କରିପାରନ୍ତି। ସେଇଟା ବଡ଼ ଭଉଣୀମାନେ ବହୁତ ମାନେ ମଦରଲି କେୟାର କରିପାରନ୍ତି, କାରଣ ସିଏ ସେଇ ପିରିୟଡ଼ରେ ସେଇ ଅସୁବିଧାଟାକୁ ସାମ୍ନା କରିଥାନ୍ତି। ତେଣୁ ସେଇ ପିରିୟଡ଼ରେ ମୁଁ କହୁଛି ନା, ଜଏଣ୍ଟ ଫ୍ୟାମିଲିରେ ଆମେ ଯେଉଁଠି ବଢ଼ିଥିଲୁ, 22-23 ଭଉଣୀମାନେ ଆମେ ଥିଲୁ। ଆମ ଭିତରେ କେବେ ମାଆକୁ ଖୋଜିବାକୁ ପଡ଼ୁନଥିଲା, କାରଣ ଆମ ପାଖେ ସେଇଭଳି ସ୍ନେହ କରୁଥିବା ଭଉଣୀମାନେ ଥିଲେ। ତେଣୁ ଆଡୋଲସେଣ୍ଟ ପିରିୟଡ଼ରେ ହଉ କିମ୍ବା ସମାଜର କୌଣସି କାଲି ଗୋଟେ ଇଭ୍ ଟିଚିଂ ହଉ, ଇଭ୍ ଟିଚିଂଟା ଗୋଟେ ଝିଅମାନଙ୍କୁ ବହୁତ ମେଣ୍ଟାଲି ବହୁତ ସକ୍ ଲାଗେ।
କମେଣ୍ଟ ଆପଣଙ୍କ କଲେଜରେ କିଏ କମେଣ୍ଟ କରିଛନ୍ତି?
ସ୍କୁଲରେ ପଢ଼ିଲା ବେଳେ ବି କମେଣ୍ଟ କରୁଥିଲେ ଲୋକ। ଝିଅ ବାହାରକୁ ବାହାରିଲେ ତ କମେଣ୍ଟ ଶୁଣିବାଟା ସହଜ ଥିଲା। ଆମ ବେଳେ ତ ବହୁତ ଅଧିକ ଥିଲା, ଏବେ ତ ବହୁତ କମ୍ ହେଇଗଲାଣି। ସେତେବେଳେ ତ ଝିଅ ସାଇକେଲ ଚଲେଇଲେ ଲୋକ ଥଟ୍ଟା କରୁଥିଲେ, ଝିଅ ସ୍କୁଟି ଚଲେଇଲେ ଝିଅ ମାନେ ଥଟ୍ଟା କରୁଥିଲେ, କାରଣ ମୁଁ ସାଇକେଲ ଚଲାଉଥିଲି, ମୁଁ ବଡ଼ ହେଲି ସ୍କୁଟି ଚଲେଇଲି, ମୁଁ ବଡ଼ ହେଲି କାର୍ ଚଲେଇଲି।
ଆପଣ ସାଇକେଲ ଚଲାଉଥିଲେ?
ସୋ that ମୁଁ ତ ଅନେକ ଶୁଣିଥିବି।
ଆପଣଙ୍କୁ କମେଣ୍ଟ କରନ୍ତି?
ବହୁତ କରନ୍ତି। ମୁଁ ତ ଯେତେବେଳେ କାର୍ ମୋ ହଜବେଣ୍ଡ ମୋତେ ଶିଖଉଥାନ୍ତି, କେବେ କେବେ ଟ୍ରକରେ ଥିବା ଡ୍ରାଇଭର ମାନେ ବି ଥଟ୍ଟା କରନ୍ତି ବା ଅନ୍ ପାସିଂରେ ଝିଅ ପିଲାଟେ ଗାଡ଼ି ଚଲାଉଛି ବୋଲି କୁହନ୍ତି। ମୋ ହଜବେଣ୍ଡ କୁହନ୍ତି, ଶଳା ବୁଝିପାରୁନାହାନ୍ତି କି ଯେ ସେମାନେ ଯାହା କରୁଛନ୍ତି, ଆଜି ସ୍ତ୍ରୀ ଲୋକଟେ ସେୟା କରୁଛି, ୟାକୁ ନେଇକିରି ଥଟ୍ଟା କରିବାରେ କ'ଣ ଅଛି? ନିଜକୁ ଲଜ୍ଜା ଲାଗିବା କଥା ଅଛି। ମୋ ହଜବେଣ୍ଡ ଏ ସେକ୍ରେ ବହୁତ ଓମେନ୍ ଲିବରାଇଜେସନକୁ ବହୁତ ପ୍ରାଧାନ୍ୟ ଦିଅନ୍ତି।